ଅଜବ ଏ ଦୁନିଆ। କିଏ ବଞ୍ଚିବା ପାଇଁ ନିଜକୁ ମୃତ୍ୟୁ ସହିତ ସଂଘର୍ଷ କରେ ତ ଆଉ କିଏ ନିରାଶରେ ମୃତ୍ୟୁକୁ ଅପେକ୍ଷା କରି ବସିଥାଏ। ଜୀବନର ସମସ୍ୟା ଅନେକ, ସେଥିମଧ୍ୟରୁ ବଡ଼ ସମସ୍ୟା ପରିବାରରେ ଅଶାନ୍ତି। ହଁ ଆଜ୍ଞା, ଛୋଟ ଛୋଟ କଥାରୁ ଲୋକମାନେ ବଡ଼ ନିଷ୍ପତ୍ତି ନେଇଯାଆନ୍ତି ଆଉ ଶେଷରେ ନିଜ ଭାଗ୍ୟକୁ ଦୋଷ ଦେଇ କୁହନ୍ତି,
କେମିତିକା ଜୀବନ ଇଏ, କେମିତିକା ଜୀବନ।
ଏ ଘରେ ଆଉ ଶାନ୍ତି ନାହିଁ ଲୋ ମା। ଆଜିକାଲିକା ବୋଉକୁ କଣ କହିବୁ ଲୋ ମା, ଟିକେ କିଛି କହିବୁ ପୁରା ମୁଣ୍ଡ ଉପରେ ଚଢି ବସୁଛନ୍ତି। କି ଯୁଗ ହେଲା ଲୋ ମା, କାହାକୁ କିଛି କହିହବନି।
ନା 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 ରେ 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 ନା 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 ରେ ରେ ନା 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 ନା।
ଶୁଣ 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 ଶୁଣ, ଆରେ କୁଆଡେ ଆଇଥିଲୁ ବା ସକାଳୁ ସକାଳୁ?
ନାଇଁ ମୋ ମାଉସୀ, ତୋ ବୋଉ ପାଖକୁ ଟିକେ ମୋବାଇଲ ଚାର୍ଜ କରିବାକୁ ଆସିଥିଲି।
ହଁ, ତୁ ତ ସବୁବେଳେ ଆଉଛୁ ଆମ ବୋଉ ପାଖକୁ ମୋବାଇଲ ଚାର୍ଜ କରିକି ଯାଉ। ଆରେ ମୋ ବୋଉ ମୋ ବିଷୟରେ କିଛି କହୁଥିଲା କି?
ସିଏ କାହିଁ ତୋ ବିଷୟରେ କିଛି କହିବ?
କିଛି କହିନି ନା? ମୋର ଜମା ବିଶ୍ୱାସ ହଉନି। ତୁ ଆଇଛୁ ମାନେ ତତେ ନିହାତି କିଛି କହିଥିବ ନା ଆଉ।
ଏ ନାଇଁ।
ସେ ନ କଲେ କଣ ତାର ହାତ ହଜମ ହବ?
ସିଏ କାହିଁ ତୋ ବିଷୟରେ କିଛି କହିବ?
ହଁ ବା, ତୁ ମତେ କାହିଁକି କହିବୁ? ଇଏ ତ କଳିଯୁଗ ବୋଉ, ମୁଁ ଜାଣିଛି ସେ ମୋ ନାଁରେ ନିଶ୍ଚୟ କିଛି କହିଥିବ, ହେଲେ ତୁ କହୁନୁ।
ଯଦି ଜାଣିଛୁ ତାହେଲେ ପଚାରୁଛୁ କାହିଁ?
ଇଏ କଣ କହିବି ରେ ବାପିନା, ପୁଅ ବାହାଘରେ ବୋଉ ଆଣିଥିଲି ମୋ ସେବା କରିବ ବୋଲି।
କାହିଁ କରୁନି କି?
ସେବା କରିବ, ମୋବାଇଲରେ ଖାଲି ଅଣ୍ଟା ଦେଖେଇ ରିଲିଜ କରୁଛି। ଆଜିକାଲି ପୁଅ ମାଇପ ଖଣ୍ଡେ ଖଣ୍ଡେ ପାଇଲେ କାହାକୁ ପଚାରୁନାହାନ୍ତି। ଛି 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 ଛି, ଇଏ ବୋଉ ନୁହଁ ତ ସିଏ ହଉଛି ଗୋଟେ କାଳ ନାଗୁଣୀ।
କଣ କହିଲୁ ବୁଢୀ? ମୁଁ କାଳ ନାଗୁଣୀ? ତତେ ଖାଇବାକୁ ଦଉନି, 24 ଘଣ୍ଟା ବସି ଗେମ୍ଫା ମାରୁଛୁ, ଦେଖିବୁ ଏଇନା।
ଆଲୋ ଆଲୋ ମାଉସୀ, ତୋ ରିଲ୍ସ ବାଲି ବୋଉ ଆଇଲାଣି, ମୁଁ ଯାଉଛି।
ଆଲୋ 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 ଆଲୋ, ଲୁଚିଛି ନା ଗୋଡ ଦିଟା ଦିଶୁଛି ବା। ଇଏ ମୋ ପୁଅକୁ ଶିଖେଇ ବୁଝେଇ ସବୁ ଟଙ୍କା ପଇସା ରଖୁଛୁ।
ଭଲ ହେଲା ରଖିଲି। ତୋ ଭଳି ଶାଶୁ ଯୋଉ ଘରେ ଥିବ ସେ ଘରେ ବୋହୂ ମାନେ କେବେ ବି ଶାନ୍ତିରେ ରହିପାରିବେନି।
ଆଲୋ ଅନାଲୁ, ଚାଲୁଣି କହୁଛି ଛୁଚିକି ତ ଗାଣ୍ଡିରେ ଗୋଟେ କଣା। ଇଏ ମୁଁ ସିନା ଖରାପ, ତୁ କୋଉ ଭଲ କିଲୋ? ତୋ ବାପା ଘର ତତେ ସଂସ୍କାର ଶିଖେଇ ନାହାନ୍ତି, ଜାଣିବୁ କେମିତି?
ହଁ, ତମ ଘର ଭାରି ସଂସ୍କାରୀ। ଏଭଳି ଗୋଟେ ସଂସ୍କାରୀ ଶାଶୁ ପାଇକି ମୁଁ ଧନ୍ୟ ହେଇଗଲି।
ଆଲୋ ସଖୀ, ଆପଣା ମା ତ ଆପେ ରଖି। ଆଜିକାଲିକା ବୋହୂ ମାନଙ୍କୁ କଥା କହିଲେ ଦୋଷ।
ବହୁତ ହେଇଗଲା, ମୁଁ ଆଉ ତମ ସହିତ ଚଳି ପାରିବିନି। ତୁ କିଏ ବେ? ତୁ କିଏ? ମତେ ଚିହ୍ନିଛୁ?
ଯେତେବେଳେ ଖାଲି ଝଗଡ଼ା ଲାଗି ଶାଶୁ, ତମ ଦିନକ ଝଗଡ଼ା ଦେଖି ମତେ ଘରେ ରହିବାକୁ ଇଚ୍ଛା ନାହିଁ।
ତମେ ଠିକ କହିଛ, ଏଭଳି କଦର୍ଯ୍ୟ ଲୋକ ସାଙ୍ଗରେ ମୁଁ ରହିପାରିବିନି।
ଆଉ କୋଉଠି ରହିବ? ତମ ବାପା ଘରେ?
କଣ କହିଲ? ମୁଁ ମୋ ବାପ ଘରେ ରହିବି? ତମେ ମତେ ଯୋଉଠି ରଖୁଛ ରଖ, କିନ୍ତୁ ଏଭଳି କଦର୍ଯ୍ୟ ଶାଶୁ ସାଙ୍ଗରେ ମୁଁ କେବେ ବି ରହିପାରିବିନି।
କଣ ହେଲା? ତମେ ଏଠି ରହିବନି? ଆଉ ତମକୁ ନାଇଁ ମୁଁ କଣ ଫ୍ଲାଟ ଘରେ ଦେଇ ରଖିବି?
ଯୋଉ ବୋଉକୁ ଭାବିଥିଲି ମୁଁ ସୁନା, ସେଇ ବୋଉ ମୋ ଘରେ ବୁଲେଇ ଦେଲା କଳା କନା।
ଓହୋ ବୋଉ, ଟିକେ ପାଟି ବନ୍ଦ କଲୁ। ସବୁବେଳେ ଚାଉ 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 ହଉଛୁ।
ଆଲୋ ମା, ଏଠି କହିଲେ ଦୋଷ, ନ କହିଲେ ବି ଦୋଷ।
ଏ ପ୍ରିୟା, ତମେ ଘରକୁ ଆସିଲ, ମତେ କଣ ଦିଟା ଖାଇବା ଦବ, ମୁଁ କାମକୁ ଯିବି, ଆସ।
ମୁଁ ଯାଇପାରିବିନି, ନିଜେ ରୋଷେଇ କରି ଖାଇଦିଅ, ନହେଲେ ବାହା ହେଇକି ଆଉ ଗୋଟେ ମାଇପ ନେଇ ଆସ। ମୁଁ ବି ଦେଖିବି ୟା ସାଙ୍ଗରେ ସେ କେମିତି ଚଳିବ।
କଣ କହିଲୁ? ବହୁତ କଥା କହୁଛୁ ତୁ। ହଇରେ ସନ୍ତୁ, ମୁଁ କଣ ଏତେ ଖରାପ?
ଏ ବୋଉ, ତୁ ଟିକେ ପାଟି ବନ୍ଦ କରେ, ତୁ ଟିକେ ଚୁପ୍ ରହ।
ବୁଝା ତାକୁ।
ହଉ ପ୍ରିୟା, ଦେଖ, ସେ ଯାହା ବି ହେଲା ମୋ ମା, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଦେଖ, ମୁଁ ସଫା ସଫା କହିଦଉଛି, ଏ ଲୋକ ସହିତ ମୁଁ ଚଳି ପାରିବିନି। ଆଜି ଏଇଠି ଫଇସଲା କରିବାକୁ ପଡିବ, ତମର ମା ଦରକାର କି ମାଇପ?
ମୁଁ ବି କହିଦଉଛି, ଏ ଉଗ୍ରଚଣ୍ଡୀ ବୋଉ ସହିତ ଜମା ଚଳି ପାରିବିନି। ତୋର ମାଇପ ଦରକାର ନା ମା ଦରକାର, ଏଇଠି ଫଇସଲା କର।
ଓହୋ, ତମେ ଟିକେ ପାଟି ବନ୍ଦ କର। ମୋ ମୁଣ୍ଡ ବିନ୍ଧୁଛି ତମ କଥା ଶୁଣି। ତମେ ଦିନ ତମ ନିଜ ଫଇସଲା ଶୁଣୁଛ, ତମେ କେବେ ମୋ କଥା ବୁଝିବାକୁ ଚେଷ୍ଟା କରୁଛ? ମୋ ମନେ କଣ ଅଛି? ମୁଁ ଯଦି ମୋ ମାକୁ ଛାଡ଼ିବି, ଏ ଦୁନିଆ ହସିବ ଆଉ ଲୋକ କହିବେ ଇଏ କେମିତିକା ପୁଅ, ଛି ଛି କରିବେ। ଆଉ ଯଦି ଏ ସ୍ତ୍ରୀକୁ ଛାଡ଼ିବି, ଏ ଲୋକମାନେ କହିବେ ଇଏ କେମିତିକା ସ୍ୱାମୀ, ଯିଏ ନିଜ ସ୍ତ୍ରୀକୁ ସ୍ୱାର୍ଥ ପାଇଁ ଛାଡ଼ିଦେଲା। ତମେ ଦି ଜଣ କୁହ, ମୁଁ ଏ ଦୁନିଆରେ କୋଉ ପରିଚୟ ନେଇ ବଞ୍ଚିବି? ଜବାବ ଦିଅ ମତେ, ତମେ ଦି ଜଣ ମତେ ଜବାବ ଦିଅ। ଯୋଉ ଘରେ ଶାଶୁ ବୋହୂ ମିଶିକି ରହିଥିବେ, ସେ ଘର ସ୍ୱର୍ଗ ପାଲଟି ଯାଏ। ହେଲେ ଯୋଉ ଘରେ ତମ ଭଳି ଶାଶୁ ବୋହୂ ଥିବେ, ସେ ଘରେ ସ୍ୱର୍ଗ ଠାରୁ ନର୍କ ପାଲଟି ଯାଇ ନର୍କ। ହେ ଭଗବାନ, ତମେ ମତେ କୋଉ ଭଳି ପରିସ୍ଥିତିରେ ଆଣି ଠିଆ କରିଦେଲ। ମୁଁ ଏପଟେ ମୋ ସ୍ତ୍ରୀର ହେଇପାରୁଛି ନା ଏପଟେ ମୋ ମାର ବି ହେଇପାରୁଛି। ଏ ସମାଜ ଆଗରେ ମୁଁ ଗୋଟେ ଖରାପ ପୁଅର ପରିଚୟ ଦେଇ ବଞ୍ଚିଛି। ଏ କେମିତିକା ଜୀବନ ପ୍ରଭୁ!
କେମିତିକା ଜୀବନ।
ମାଉସୀ, ମାଉସୀ, ଏ ମାଉସୀ, ମାଉସୀ, ଏ ମାଉସୀ, ଚମ୍ପି ମାଉସୀ, ଭାଉଜ।
ଇଏ କଣ ହେଲା ବା? କାଇଁ ଏମିତି ଚିଲଉଛୁ?
କାଇଁ, କୋଉଠି କଣ ନିଆଁ ଲାଗିଗଲା କି?
ଆଇଲୋ ମାଉସୀ, ତୋ ସଂସାର ଭାସି ଗଲା ଲୋ ମାଉସୀ।
ସଂସାର ଭାସିଗଲା? କଣ ହେଇଛି ଲୋ?
ଏ ସନ୍ତୋଷ ଭାଇଟା ପାହାଡ ଉପରୁ ଡେଇଁକି ଆତ୍ମହତ୍ୟା କରିଦେଲା।
କଣ ହେଲା ପୁଅର?
ରୁହ ମ, ଏଇଠି କାନ୍ଦିଲେ କିଛି ଲାଭ ନାହିଁ, ଆସ ଯିବା ଟିକେ ଦେଖିବା ଆସ।
କେମିତିକା ଜୀବନ ଇଏ, କେମିତିକା ଜୀବନ, କେମିତିକା ଜୀବନ ଇଏ, କେମିତିକା ଜୀବନ।
ମୋ ସ୍ୱାମୀ
କୋଉଠି ଅଛି ବାବା ରେ? ମୋ ପୁଅ କୁଆଡେ ଗଲା ରେ? କରେ।
ଆରେ, କୋଉ ପୁଅ କଥା ତମମାନେ କହୁଛ? ଆରେ ବା, ତୁ କୋଉ ସ୍ୱାମୀ କଥା କହୁଛୁ? କେବେ ତମେ ମାନେ ତା ଦୁଃଖ କଥା ବୁଝିବାକୁ ଚେଷ୍ଟା କରିଛ? କେବେ ଚିନ୍ତା କରିଛ ତମ ପୁଅ କେତେ କଷ୍ଟ କରୁଛି, କେତେ ସଂଘର୍ଷ କରୁଛି?
କିଛି କହିବିନି।
ତମେ ଦି ଜଣ ଶାଶୁ ବୋହୂ ତମେ ନିଜ ସୁଖ ପାଇଁ ଖାଲି ଝଗଡ଼ା କରୁଛ। କେବଳ ତମ ଦି ଜଣ ପାଇଁ ସେ ଆଜି ଆତ୍ମହତ୍ୟା କରିଛି।
କେମିତିକା ଜୀବନ ଇଏ, କେମିତିକା ଜୀବନ, କେମିତିକା ଜୀବନ ଇଏ, କେମିତିକା ଜୀବନ।
ଏ ସନ୍ତୋଷ, ଆ ତୋ ସ୍ତ୍ରୀ ଆଉ ତୋ ମାକୁ ସମ୍ଭାଳ। ହଁ ମାଉସୀ, ଆମେ ସତ କହିପାରିଲେ ଗୋଟେ ନାଟକ କରୁଥିଲୁ। ଆଚ୍ଛା, କଥା ତାହେଲେ ଏମିତି। ୟାର ନିଶ୍ଚୟ ଗୋଟେ ସମାଧାନ ବାହାର କରିବାକୁ ପଡ଼ିବ। ତୁ ଗୋଟେ କାମ କର, ତୁ ଯା ସେଠି ଯା, ଟିକେ ବସ୍ତା ଯା। ହ୍ୟାଲୋ ବିନୋଦ। ଆଜି ଶପଥ କର, ଏମିତି ଝଗଡ଼ା ଆଉ ତମେ କେବେ ଲାଗିବନି।
ଆଉ କେବେ ମୁଁ ଏମିତି ଭୁଲ କରିବିନି, ମତେ କ୍ଷମା କରିଦିଅ।
ହଁ ଆଜ୍ଞା, ଏଇ ଯେଉଁ ଘଟଣାଟି ଆପଣମାନେ ଦେଖିଲେ, ଏଇଟା ଖାଲି ଏଇ ପରିବାର ନୁହଁ, ସାରା ସଂସାର ପରିବାର ଚାଲିଛି ଏମିତି। ପ୍ରତ୍ୟେକ ଘରେ ଏଇ ଘଟଣା ଚାଲିଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କ'ଣ କରିବା ଉଚିତ। ସୁଖ ଆସୁ କି ଦୁଃଖ ଆସୁ, ଆପଣ ବୁଝି ବିଚାରି କାମ କଲେ ଆପଣ ଏମିତି ସବୁବେଳେ ଖୁସିରେ ରହିବେ।
ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସକ୍ସେସଫୁଲ।
ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଜୟ ଜଗନ୍ନାଥ।